ହେଲା ପାତାଳେ ଚାନ୍ତରିକ୍ଷେ ଦଶ ଦିଗ ଗଗନେ ସର୍ବଶୈଳେ ସମୁଦ୍ରେ ଭସ୍ମେ କାଷ୍ଠେ ଚ ଲୌହେ କ୍ଷିତିଜଳ ପବନେ ସ୍ଥାବରେ ଜଙ୍ଗମେ ବାମ୍ ଦକ୍ଷିଏ ସର୍ବସଧୀନାମ ଅସୁର ସୁରପୁରେ ପୁଷ୍ପ ମଧ୍ୟେ କୁଶାଗ୍ରେ ଏବଂ ସର୍ବଗତಂ ସଂସ୍ଥିତಂ ଜଗଦୀଶ ବେରା ପାତୁ ମାಂ ନାରସିଂହ। ଭଗବାନ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ମଣିମା। ଭଗବାନ ନୃସିଂହ ଆଦି ଦେବତା, ତାଙ୍କର ପାଦ ପଦ୍ମରେ ଶରଣାଗତ ନହେଲେ ଆମେ ତାଙ୍କ ତତ୍ତ୍ୱ କ'ଣ କହିବା? ତାଙ୍କ ତତ୍ତ୍ୱ କେହି ଜାଣିନାହାନ୍ତି। ସେ ମହାମୃତ୍ୟୁଞ୍ଜୟ ଭଗବାନ ସ୍ୱୟଂ ନୃସିଂହ ନାରାୟଣ। ଏଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଜଗନ୍ନାଥ ମହାପ୍ରଭୁ ଲୀଳା କରନ୍ତି ବାଡ଼ିନୃସିଂହ ଲୀଳା, ଯାହାକୁ ବାଡ଼ିନୃସିଂହ ବିଜେ ବୋଲି କୁହାଯାଏ। କ'ଣ ସେ କଥା ଆପଣମାନେ ଭାବୁଥିବେ, ଅନେକ ଦର୍ଶନାର୍ଥୀ ଭକ୍ତ ଆମର ଯେଉଁମାନେ ଦର୍ଶକ ବନ୍ଧୁ ଭାବୁଥିବେ, ଏ ବାଡ଼ି କ'ଣ ନୃସିଂହ, ବାଡ଼ିନୃସିଂହ ପୁଣି କ'ଣ? କାରଣ ଅନେକ ନୃସିଂହଙ୍କର ଅର୍ଚ୍ଚନା ଶ୍ରୀକ୍ଷେତ୍ରରେ ଅଛି। କେଉଁଠି ଅଭୟ ନୃସିଂହ, ଯଜ୍ଞ ନୃସିଂହ, ସିଙ୍ଗଡ଼ା ନୃସିଂହ, ହେଉଛନ୍ତି ପାତାଳ ନୃସିଂହ, ମୁସଳ ନୃସିଂହ, ଲକ୍ଷ୍ମୀ ନୃସିଂହ, ଉଗ୍ରଭୟ ନୃସିଂହ, ଏଇଭଳି ନୃସିଂହଙ୍କର ଅନେକ ନୃସିଂହଙ୍କର ପୂଜା ଅର୍ଚ୍ଚନା ଆମ ସଂସ୍କୃତି ବିଧିବିଧାନରେ ସବୁ ରହିଛି। ତା ଭିତରେ ବାଡ଼ିନୃସିଂହ ପୁଣି କିଏ? କାରଣ ପୂର୍ବ କାଳରେ ସବୁ ଅନେକ ସମୟରେ ଆପଣ ଦେଖିବେ ବାଡ଼ି ବସନ୍ତ ସବୁ ଆସୁଥିଲା। ବାଡ଼ି ବସନ୍ତ ମାନେ ଅଚାନକ ଭାବରେ ଏମିତି ଗୋଟିଏ ଗୋଟିଏ ହଇଜା ଇତ୍ୟାଦି ସବୁ ବ୍ୟାଧି ଆସେ, ସେ ଆଉ ଛାଡ଼ିବନି। ଆଉ ଗୋଟେ ସେମିତି ସେଇ ବାଡ଼ି ବସନ୍ତକୁ ରକ୍ଷା କରିବା ପାଇଁ ଆଉ ଗୋଟେ ସମୟରେ ଶ୍ରୀକ୍ଷେତ୍ରରେ ସେଇ ଅବସ୍ଥା ହେଲା। ହଠାତ୍ ଗୋଟେ ବାଡ଼ି ବସନ୍ତ ଆସିଲା, ହଇଜା ବ୍ୟାପିଗଲା, ଯାହାକି ଆଉ ଭଲ ହେଲାନି। ସେ ଯେତେବେଳେ ଭଲ ନହେଲା, ସମସ୍ତେ ଅନେକ ଲୋକ ମୃତ୍ୟୁବରଣ କଲେ। ତାପରେ ବିଶେଷ ଭାବରେ ସମସ୍ତେ ଅତିଷ୍ଠ ବି ହେଲେ। ଇଏ ବହୁ କାଳର ଜନଶ୍ରୁତି କଥା ରହିଛି। ତେଣୁ ଶେଷ ପର୍ଯ୍ୟାୟରେ ସମସ୍ତେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହେଲା। ଆଉ ଉପାୟ ବା କ'ଣ ଅଛି? ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଆଉ ଯଦି ଆମକୁ କିଏ ରକ୍ଷା କରିବା ଦେବତା, ତାହେଲେ ଜଗନ୍ନାଥ ମହାପ୍ରଭୁ ସେଇ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ବନ୍ଧୁ ବିଧାତା ସବୁ ସିଏ। ତେଣୁ ଦୁଃଖରେ ସିଏ, ସୁଖରେ ସିଏ, ସବୁବେଳେ ସେଇ। ଆଉ ସେ ସମୟରେ ହେଉଛନ୍ତି ସମସ୍ତେ ଭଗବାନଙ୍କୁ ଡାକିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ତୁତି କରି ନୃସିଂହ ନାରାୟଣଙ୍କୁ ଆରାଧନା କରିବାରୁ ହେଉଛନ୍ତି ଏ ବାଡ଼ି ବସନ୍ତ ଯେଉଁ ହଇଜା ଆସ୍ତେ ଆସ୍ତେ ଉପଶମ ହେଲା। ଏବଂ ତାର ଠିକ୍ ସେଇ ପରବର୍ତ୍ତୀ ପର୍ଯ୍ୟାୟରେ ବାଡ଼ିନୃସିଂହ ବିଜେ ପରମ୍ପରା ସ୍ୱତନ୍ତ୍ର ଶ୍ରୀମନ୍ଦିରରେ ରହିଛି। କ'ଣ ନା ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ, ହଁ, ମହାପ୍ରଭୁଙ୍କର ବାଡ଼ିନୃସିଂହ ବିଜେ ଅନୁଷ୍ଠିତ ହୁଏ। ଶ୍ରାବଣ ଶୁକ୍ଳପକ୍ଷ ନବମୀରେ, ଯାହାକି ମଧ୍ୟାହ୍ନ ଧୂପ ପରେ ନୃସିଂହ ନାରାୟଣ, କାରଣ ସେ ଯିଏକି ବାଡ଼ିନୃସିଂହ ଆଜ୍ଞାମାଳ ପାଇବେ, ଗୋଟେ ବିମାନ, ସ୍ୱତନ୍ତ୍ର ବିମାନ ବି ଅଛି ମହାପ୍ରଭୁଙ୍କର। ପ୍ରତ୍ୟେକ ଯାନିଯାତ୍ରାର ବିମାନ ଅଲଗା ଅଲଗା ସବୁ ଅଛି। ତେଣୁ ସେ ବିମାନରେ ବସି ମହାପ୍ରଭୁ ନୃସିଂହ ନାରାୟଣ ପରିକ୍ରମା କରିବେ। କେଉଁଠିକି ନା ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ଚାରି ଆଶ୍ରମ, ଅଙ୍ଗିରା ମୁନିଙ୍କର ଆଶ୍ରମ ଅଙ୍ଗିରସ ଆଶ୍ରମ, ଏବଂ ଭୃଗୁମୁନିଙ୍କର ଆଶ୍ରମ ଭୃଗୁ ଆଶ୍ରମ, କଣ୍ଡୁ ମୁନିଙ୍କର ଆଶ୍ରମ କଣ୍ଡୁ ଆଶ୍ରମ, ତାକୁ ପଣ୍ଡୁ ଆଶ୍ରମ ମଧ୍ୟ କେହି କେହି କୁହନ୍ତି, ଏବଂ ମାର୍କଣ୍ଡଙ୍କର ଆଶ୍ରମ ମାର୍କଣ୍ଡ ମୁନିଙ୍କର ଆଶ୍ରମ ମାର୍କଣ୍ଡ ଆଶ୍ରମ। ଏଇଭଳି ଭାବରେ ନୃସିଂହ ନାରାୟଣ ଘଣ୍ଟା ଛତା କାହାଳି, କାରଣ ଘଣ୍ଟ ଛତା କାହାଳି ଇଏ ହେଉଛି ପାରମ୍ପରିକ ମହାପ୍ରଭୁଙ୍କର ବାଦ୍ୟ। ତେଣୁ ସେଇ ଦିବ୍ୟ ବାଦ୍ୟ ମଧ୍ୟରେ ବିମାନ ବଡ଼ୁମାନେ ବିମାନକୁ କାନ୍ଧେଇବେ, ଘଣ୍ଟ ଛତା କାହାଳି ଥିବ, ପୂଜା ପଣ୍ଡା ସାଙ୍ଗରେ ରହିବେ। ଅନେକ ପନ୍ତି ମଧ୍ୟ ଅଛି, କାରଣ ବିଭିନ୍ନ ସ୍ଥାନରେ ବାଡ଼ିନୃସିଂହଙ୍କର ବହୁତ ପନ୍ତି ଅଛି। ପ୍ରାୟତଃ ହେଉଛନ୍ତି ଅନେକ ପନ୍ତି ବାଡ଼ି ନୃସିଂହଙ୍କର ରହିଛି। ବିଶେଷ ଭାବରେ ଚାରିଟା ଯାକ ଆଶ୍ରମରେ ସ୍ୱତନ୍ତ୍ର ପନ୍ତି, କାରଣ ଗୋଟିଏ ଅଙ୍ଗିରସ ମୁନିଙ୍କର ଆଶ୍ରମରେ ଚାନ୍ଦୁଆ ରଖାଯିବ। ଚାନ୍ଦୁଆ ଉପରେ ଧରି ସ୍ୱତନ୍ତ୍ର ଭାବରେ ତଳେ ସାମନ୍ତ ପୂଜାପଣ୍ଡା ପଞ୍ଚ ଉପଚାର ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରର କୌଳାଚାର କଥା ଯାହା ରହିଛି ସେ ଅନୁସାରେ ସେ ପୂଜା କରିଥାନ୍ତି। ପୂଜା, ଶୀତଳ ଭୋଗ, ଆଳତି ଏସବୁ ଅନୁଷ୍ଠିତ ହେବ। ଏବଂ ସେଇଭଳି ଭାବରେ ଯାହାକି ଭୃଗୁଙ୍କର ଆଶ୍ରମରେ ମଧ୍ୟ ଠିକ୍ ସେଇଭଳି ଭାବରେ ମଧ୍ୟ ସେଠି ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆଳତି, ବନ୍ଦାପନା, ଶୀତଳ ଭୋଗ ଏସବୁ ମଧ୍ୟ ଅନୁଷ୍ଠିତ ହେବେ। ଚାରି ଆଶ୍ରମ, ବୈଦିକ ଋଷି 2 ଜଣ ଏବଂ ପୌରାଣିକ ଋଷି 2 ଜଣ ନିଶ୍ଚିତ ଭାବରେ। ତେଣୁ ଯାହାକି ହେଉଛନ୍ତି ମାର୍କଣ୍ଡଙ୍କ ପାଖରେ ମଧ୍ୟ ସେଇଭଳି ଭାବରେ ପ୍ରଭୁ ସେ ନୃସିଂହ ନାରାୟଣଙ୍କର ପୂଜା ଅର୍ଚ୍ଚନା ହେଇ ଶୀତଳ ଭୋଗ ସହିତ ପ୍ରଭୁଙ୍କୁ ଆଳତି, ବନ୍ଦାପନା ଇତ୍ୟାଦି ବଢ଼ିବ। ବଢ଼ିଲା ପରେ ହେଉଛନ୍ତି ପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଏଇ ଯେଉଁ ବାଡ଼ିନୃସିଂହ ବିଜେ ବର୍ଷକେ ଦୁଇଥର ହୁଏ, କାରଣ ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀରେ ଥରେ ହୋଇଥାଏ ଏବଂ ଆଉ ଗୋଟେ ଥର ହୁଏ ଯାହାକି ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ। ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀରେ ମଧ୍ୟ ଭଗବାନଙ୍କର ଏ ବାଡ଼ିନୃସିଂହ ବିଜେ ହେଇଥାନ୍ତି। ଏଇ ଭଗବାନ ବାଡ଼ିନୃସିଂହଙ୍କର ବିଜୟ ସମୟରେ ଭଗବାନ ଶ୍ରୀ ଶ୍ରୀ ନୃସିଂହ ନାରାୟଣଙ୍କର ସ୍ତୁତି କରିଥାନ୍ତି, ଦର୍ଶନ କରନ୍ତି ଏବଂ ତାଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରି କହିଥାନ୍ତି, ବ୍ରହ୍ମେନ୍ଦ୍ର ରୁଦ୍ର ମରୁଦର୍କ କିରୀଟି କୋଟି ସଂଘଟିତାଙ୍ଘ୍ରି କମଳା ମଲକାନ୍ତି କାନ୍ତ ପ୍ରଭୁ ଲକ୍ଷ୍ମୀ ଲସତ୍ କୁଚ ସରୋ ରୁହ ରାଜହଂସ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଭଗବାନଙ୍କର ସେଇ ଅପୂର୍ବ ସ୍ତୁତି ଯଦି ଆମେ କରିବା ବାଡ଼ିନୃସିଂହ ବିଜୟ ସମୟରେ, ନିଶ୍ଚୟ ଆଜ୍ଞା କ'ଣ ହୁଏ ଜାଣନ୍ତି? ବାଡ଼ି ବସନ୍ତ ଜୀବନରେ କେବେ ଆସିବ ନାହିଁ। ଥରେ ମହାପ୍ରଭୁ ସେଇ ନୃସିଂହ ନାରାୟଣଙ୍କର, ବାଡ଼ି ନୃସିଂହଙ୍କର ଆମେ ଆଶ୍ରମ ବିଜୟ ସମୟରେ ଦର୍ଶନ କରି ତାଙ୍କର କୃପାଲାଭ କରିବା ନିଶ୍ଚିତ। ତାଙ୍କର କୃପା ନହେଲେ ହେଇପାରିବ ନାହିଁ। ଯାହା ହଉ, ନିଶ୍ଚିତ ଆଜିର ହେଉଛନ୍ତି ସେଇ ନୃସିଂହଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।